ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଆଜ୍ଞା ଏମିତି ସଦା ସର୍ବଦା ହସ ଖୁସିରେ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇ ଆମେମାନେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦିନ 2ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ଣ୍ଣମୀ ତିଥି ଆଜି ରହିବେ। ଯେହେତୁ ଦିନ 2ଟା 12 ମିନିଟ୍ ପର୍ଯ୍ୟନ୍ତ ଆଜି ଚତୁର୍ଦ୍ଦଶୀ ରହୁଛି, ଯେଉଁ ମାଆମାନେ ତାଙ୍କର ସନ୍ତାନମାନଙ୍କର ଥଣ୍ଡା ରୋଗକୁ ଭଲ କରିବା ପାଇଁ ଚନ୍ଦ୍ରକୁ ଯେଉଁମାନେ ଅର୍ଘ୍ୟଦାନ କରନ୍ତି ବା ଚନ୍ଦ୍ର ପୂଜା କରନ୍ତି ବା ଉପବାସ କରନ୍ତି, ସେମାନେ ଆଜି ଚାନ୍ଦ ପୂଜା କରିବେ ଏବଂ ଚନ୍ଦ୍ର ପୂଜାର ଉପବାସ ଆଜି ସେମାନେ କରିବେ। ତେଣୁ ଆଜିର ତାରିଖ ରହିଛି 8/8/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 25 ମିନିଟ୍ 52 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 18 ମିନିଟ୍ 2 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ମାନେ ସନ୍ଧ୍ୟାରୁ ବଡ଼ି ଭୋର 5ଟା 8 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଦର୍ଶନ କରିପାରିବା। ଅର୍ଥାତ୍ ଆଜି ପୁରା ହୋଲ୍ ନାଇଟ୍ ଆମେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର, ଦିନ 2ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶ୍ରବଣା ନକ୍ଷତ୍ର ଭୋଗ ହେବ। ତେଣୁ ଆଜିର ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାଙ୍କର ଆଜି ମକର ରାଶି ଆଜି ରହିବ। ତେଣୁ ଆଜିର ଘାତବାର ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ଏବଂ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଯେହେତୁ ଦିନ 2ଟା 12 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିଛି, ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ କ'ଣ ଖାଇବା ପାଇଁ ମନା କରାଯାଇଛି ନା, ଦିନ 2ଟା 12 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ଚତୁର୍ଦ୍ଦଶୀ ରହୁଛି, ଆଜି ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଗଲା। ଏବଂ 2ଟା 12 ମିନିଟ୍ ପରେ ପୂର୍ଣ୍ଣମୀ ଆସୁଛି, ତେଣୁ ଆଜି ଆମକୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ବା ରାହୁକାଳ ଦେଖିବା ପୂର୍ବରୁ ଆହୁରି ଗୋଟେ କଥା ଆଜି ଆମକୁ ଶୁଣିବା ପାଇଁ ପଡ଼ିବ। କ'ଣ ନା, ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ଆପଣ ଦେଖିବେ ଆଜି ଦିନ 2ଟା 28 ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ନକ୍ଷତ୍ର ଦୋଷ ରହିଛି, ଉତ୍ତରାଷାଢ଼ ନକ୍ଷତ୍ର ଦୋଷ ଆଜି ତାଙ୍କୁ, ଅର୍ଥାତ୍ ଏକ ପାଦ ପୁଷ୍କର ଦୋଷ ତାଙ୍କୁ ଲାଗିବ। ଆଉ 2ଟା ରାତ ମାନେ ଦିନ 2ଟା 28 ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଆଜିର ରାହୁକାଳ ଦିନ 10ଟା 15ରୁ 11ଟା 51 ମିନିଟ୍। ଆଜିର କାଳବେଳା ସକାଳ 8ଟା 39ରୁ 11ଟା 1 ମିନିଟ୍ ଭିତରେ। ଏବଂ ଆଜିର ଶୁଭ ସମୟ ବା ଅମୃତର ବେଳା ଆପଣ ଦେଖିବେ ସକାଳ 6ଟା 19ରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ। ଆହୁରି ଗୋଟେ ଦେଖିବା, 11ଟା 52 ମିନିଟରୁ 1ଟା 7 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ଏବଂ ମଧ୍ୟାହ୍ନ 4ଟା 31ରୁ 5ଟା 22 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ପ୍ରସିଦ୍ଧ ମାହେନ୍ଦ୍ର ବେଳା ଅତ୍ୟଧିକ ଶୁଭ ସମୟ। ଆପଣ ଦେଖିବେ ମଧ୍ୟରାତ୍ର 12ଟା 58ରୁ 3ଟା 13 ମିନିଟ୍ ଭିତରେ ଆଜି ଗୋଟେ ମହେନ୍ଦ୍ର ବେଳା ଭୋଗ। ତେଣୁ ଆଜି ଆମେମାନେ ଯଦି କୌଣସି ଶୁଭ କାମ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଅମୃତ ବେଳା ଦେଖି ଶୁଭ କାମ କରିବା ପାଇଁ ପଡ଼ିବ। ବା ଯଦି ଅମୃତ ବେଳାରେ ଆମେ କାମ ନ କରିପାରୁଛେ, ଅମୃତ ବେଳା ଥିବା ଅବସ୍ଥାରେ ଆପଣମାନେ ଗୃହରେ ଗୋଟେ ଦୀପ ଲଗେଇ ଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର କାମ କରିବା କଥା କରନ୍ତୁ। ବା କୁଆଡ଼େ ଯଦି ବାହାରକୁ ଯଦି ଯାତ୍ରା ମଧ୍ୟ କରିବା ପାଇଁ ଚାହୁଁଛନ୍ତି ଶୁଭ କାମ ପାଇଁ, ବା ଗୋଟେ ବଡ଼ ଡିଲ୍ କରିବା ପାଇଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, କେତେବେଳେ ବି ଆପଣମାନେ ରାହୁ କାଳ ଏବଂ କାଳବେଳା ଭିତରେ ବାହାରକୁ ଯାଆନ୍ତୁ ନାହିଁ। ଗଲେ କ'ଣ ହେବ ନା ଆପଣଙ୍କୁ କୌଣସି ନା କୌଣସି ପ୍ରକାର ଅସୁବିଧା ରହିବ, ମାନେ ହେଉଥିବା କାମଟା ବି ଅଟକି ଯାଇପାରେ। କିନ୍ତୁ ତା ପୂର୍ବରୁ ଯଦି ଆମେମାନେ ଗୃହରେ ଗୋଟେ ଦୀପ ଲଗେଇ ଦେଇଥିବା, ଶୁଭ ସମୟ ଭିତରେ ଯଦି ଆମେ ଯାତ୍ରା କରିବା, ସେତେବେଳେ କାଳବେଳା ଚାଲିଥାଉ କି ରାହୁ କାଳ ଚାଲିଥାଉ, ଆପଣ ଦେଖିବେ ଏତେଟା ବିପଦ ଆପଣଙ୍କୁ ଆସିବ ନାହିଁ। ଆହୁରି ଗୋଟିଏ ସୂଚନା ରହିଛି। ଆଜି ଭୁବନେଶ୍ୱର ସ୍ଥିତ ରବି ଟକିଜ ନିକଟରେ ଥିବା ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠ ପରିସରରେ ଚତୁର୍ଥ ଦିନ ବ୍ୟାପୀ ଆଜି ଝୁଲଣ ମହୋତ୍ସବ ନୀତି ଅନୁଷ୍ଠିତ ହେବ। ତେଣୁ ବିଶିଷ୍ଟ କଳାକାରଙ୍କ ଗହଣରେ ଝୁଲଣ କୁଞ୍ଜରେ ମା ରାଧାରାଣୀ ଏବଂ ପ୍ରଭୁ ଶ୍ରୀକୃଷ୍ଣ ସଖୀମାନଙ୍କର ସହାୟତାରେ ଝୁଲଣ କୁଞ୍ଜରେ ଉପସ୍ଥିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ ତଥା ବିଶ୍ୱର କଲ୍ୟାଣ ପାଇଁ ଓଡ଼ିଶାର ବା ବିଭିନ୍ନ ଭକ୍ତ ମାନଙ୍କର ମଠକୁ ଆଜି ଆଗମନ ଘଟିବ। ବହୁ ସଂଖ୍ୟାରେ ଭକ୍ତମାନେ ଆସି ଆଜି ଦର୍ଶନ କରିବା ପାଇଁ ମଠ ତରଫରୁ ସୂଚନା ଦିଆଯାଇଛି। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ସହିତ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ଦଶମ ଚନ୍ଦ୍ର, କାରଣ ଆଜି ମକର ରାଶିରେ ଆଜି ଚନ୍ଦ୍ରମାନେ ଭୋଗ ହେଉଛନ୍ତି। ତେଣୁ ମେଷ ରାଶି ପାଇଁ ଦଶମ ଚନ୍ଦ୍ର ଆସିଲେ ଚନ୍ଦ୍ରମାନଙ୍କର ବି ଆଜି ଗୋଟେ ଭଲ ପ୍ରଭାବ ରହିବ। କାରଣ ବିଗତ କିଛି ଦିନ ହେଲାଣି ଆପଣ ଦେଖିବେ, ଯେଉଁ କଥାକୁ ନେଇ ମନ ଭିତରେ ଗୋଟେ ଏପଟ ସେପଟ ଭାବ ରହୁଥିଲା, ଆଜି ସେ କଥାରେ ଆପଣଙ୍କୁ କିଛି ଖୁସି ମିଳିବ। ଯେକୌଣସି କାମ ବି କରୁଛନ୍ତି, ଯେଉଁ କାମରେ ଆପଣଙ୍କର ମନଟା ଟିକେ ଲାଗୁନଥିଲା, ଗୋଟେ ଅସହଜ ଆପଣ ଯେଉଁ ଅନୁଭବ କରୁଥିଲେ, ଆପଣ ଦେଖିବେ ସେ କାମଟା ଆପଣଙ୍କୁ ସହଜ ସୁନ୍ଦର ଭାବରେ ସେ କାମଟା ମଧ୍ୟ ଆପଣଙ୍କର ଆଜି ହେଇଯିବ, ଯାହାକୁ ନେଇ କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଆଜି କୁଆଡ଼େ ଆଜି ମଧ୍ୟ ଆଜି ଯିବାକୁ ଯଦି ଆପଣ ଚାହୁଁଥାନ୍ତି କିଛି ଶୁଭ କାମ କରିବା ପାଇଁ, ଆପଣମାନେ ମଧ୍ୟ ଯାଆନ୍ତୁ, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ପରିବାର ଭିତରେ ଯେଉଁ ଅସହଯୋଗ ଟିକେ ଦେଖା ଦେଉଥିଲା, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ ମିଳିବ। ମାତ୍ର ଆଜି କିଛି ନା କିଛି ଟିକେ ଟେନସନ୍ ଟିକେ ଆଜି ମୁଣ୍ଡରେ ଲାଗିକିରି ରହିବ ପିଲାମାନଙ୍କ ପାଇଁ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ ବା ଗୃହରେ କିଛି ଆଜି ଉତ୍ସବର ଆୟୋଜନ ମଧ୍ୟ ଆଜି ରହିପାରେ, କିମ୍ବା ଆଜି ଆପଣ ଉତ୍ସବ ପାଇଁ ଆଜି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଚିନ୍ତା କରିଥିଲେ ଆଜି ମୋର କାମଟା ହେଇଯିବ, ଆପଣ ଦେଖିବେ କାମଟା ହେବ ଯେ ଗୋଟେ ଅଧା ପନ୍ତରିଆ କାମଟା ଆଜି ରହିବ। ଏବଂ ଶତ୍ରୁମାନେ ଆଜି କେତେକାଂଶରେ ଆଜି କମିଯିବେ, ଆପଣଙ୍କୁ ଆଜି ଖୁସି ମିଳିବ। ବନ୍ଧୁତା ମଧ୍ୟ ଆଜି କେତେକାଂଶରେ ଆପଣଙ୍କ ସହିତ ଆଜି ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ଆଜି ସ୍ଥାପନା ମଧ୍ୟ କରିପାରନ୍ତି। ଆପଣ ଦେଖିବେ ହେଉଥିବା କାମ ଆଜି କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନିଜର କଲାକର୍ମକୁ ନେଇ ଆପଣ ଆଜି ମଧ୍ୟ ଆଜି କିଛି ନା କିଛି ଲୋକମାନଙ୍କ ପାଖରୁ କିଛି ଶୁଣିବା ପାଇଁ, ଖରାପ କଥା ଶୁଣିବା ପାଇଁ ପଡ଼ିପାରେ। ତେଣୁ ସତର୍କ ରହିବେ, କାରଣ ଆମେ ଯେକୌଣସି ଯେମିତି ଆଜ୍ଞା କାମ କରିବା, ସେମିତି ତ ଆମକୁ ଫଳ ମିଳିବ। ତେଣୁ ଏ ହାତ ପାପ ଏ ହାତ ନବ ନାହିଁ। ତେଣୁ ଆପଣମାନେ ଜାଣିଛନ୍ତି, ତେଣୁ ବୁଝି ବିଚାରି ଆପଣ ଯାହା କରୁଛନ୍ତି କର୍ମ କରିଚାଲନ୍ତୁ। ଆପଣମାନଙ୍କର ହାୟର ଅଥରିଟିମାନଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ, ଭଲ ରହିଛି ସମୟ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଆଜି କିଛି ସମୟ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟା ବି ଅତି ଉତ୍ତମ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ସହଜ ସୁନ୍ଦର ଆଜି ରହିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରିବା। ଯେକୌଣସି କାମ ପାଇଁ ଟିକେ ଆମ ଯେଉଁ ମନଟା ଟିକେ କଷ୍ଟ ରହୁଛି ନା, ଆପଣ ଦେଖିବେ ଶଙ୍କର ଭଗବାନଙ୍କର ଆଶୀର୍ବାଦରୁ ସମସ୍ତ ପ୍ରକାର ଦୁଃଖ ଆଜି ଦୂରୀଭୂତ ରହିବ। ପରବର୍ତ୍ତୀ ରାଶି ବୃଷ ରାଶିରେ ନବମ ଚନ୍ଦ୍ର।
କରିଥିବା କାର୍ଯ୍ୟକୁ ନେଇ ଆଜି ଆପଣ ମନ ଭିତରେ ଅନୁଶୋଚନାର ଭାବ ଆଜି ଗୋଟେ ଆସିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରି ଶାରୀରିକ ସୁସ୍ଥ ସହିତ ଅସୁସ୍ଥ ମଧ୍ୟ ଅନୁଭବ କରିବେ। କାହିଁକି କହୁଛି ଦେଖନ୍ତୁ, ବିଭିନ୍ନ ପ୍ରକାର ଜଞ୍ଜାଳ ଯେତେବେଳେ ଆଜ୍ଞା ମୁଣ୍ଡରେ ପଶିବ, ଖାଦ୍ୟ ପାନୀୟରେ ଅନିୟମିତତା ରହିବ, ଯାହାକୁ ନେଇ ଶାରୀରିକ କଷ୍ଟ କିଛି ସମୟ ପାଇଁ ବି ଭୋଗିବା ପାଇଁ ପଡ଼ିପାରେ। ଅର୍ଥାତ୍ ଆଜ୍ଞା ଖାଦ୍ୟ ଥୁଆ ହେଇଥିବ, ମାନେ ଆପଣ ଖାଇବାରେ ବଞ୍ଚିତ ରହିବେ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ କିଣାକିଣି କରିବା ପାଇଁ ପଡ଼ିପାରେ। ଆଜି ଅତ୍ୟଧିକ ସମୟ ଆଜି ଗୋଟେ ଦୌଡ଼ା ଝାପଡ଼ରେ ଆଜି ଆପଣଙ୍କର ରହିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରେ ଆନନ୍ଦ ପାଇବେ, କିନ୍ତୁ ଆପଣ ଦେଖିବେ ଯାହାକୁ ଆପଣ ଅତି ନିଜର ବୋଲି ଭାବୁଥିଲେ, ସେମାନେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ତେଣୁ ସେଥିପାଇଁ କହୁଛି, ଆପଣମାନେ ଟିକେ ସତର୍କତାର ସହ ଆପଣମାନେ କାମ କରିବେ। ତା ସହିତ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କମ୍ ରହିବ ଏବଂ ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଆପଣ ଦେଖିବେ ଯେଉଁ ଉତ୍ସବଟି ରହିବ ତା ଦ୍ୱାରା ଆଜି ମଧ୍ୟ ଆଜି ଆପଣଙ୍କର ଧନଟା ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ମଧ୍ୟ ରହିପାରେ। କିନ୍ତୁ ଗୋଟେ ସୁସମାଚାର ଆଜ୍ଞା ଆପଣଙ୍କୁ ମିଳିବ। ବଢ଼ିଆ ବଢ଼ିଆ କଥା କହି ଲୋକମାନଙ୍କ ମନକୁ ଜିଣିବାରେ ଆଜି ମଧ୍ୟ ଆପଣ ସକ୍ଷମ ଆଜି ରହିବେ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ଅହେତୁକ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ଅଳ୍ପ ଅନୁଭବ କରିବେ। ମାନସିକ ଅବସାଦଗ୍ରସ୍ତରେ ଆଜି ସେମାନେ ଟିକେ ମଧ୍ୟ ରହିପାରନ୍ତି। ତେଣୁ ଆଜିର ଦିନରେ ମାନସିକ ଅବସାଦକୁ ଦୂରେଇବା ପାଇଁ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣ ଆଜି ଆରାଧନା କରନ୍ତୁ, ନଚେତ୍ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନେ ଦେଖିବେ ଯେଉଁ ମନଟା ଏପଟ ସେପଟ ଅସ୍ଥିରତା ଟିକେ ଯେଉଁ ରହୁଛି ନା, ମନଟାରେ ଆଜି ସ୍ଥିରତା ଆଜି ଆସିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର। ଯଦି ଆପଣ ଆଜ୍ଞା କୁଆଡ଼େ ବାହାରକୁ ଯାଉଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ, ନଚେତ ଆଘାତର ଭୟ ଆଜି ଟିକେ ଆପଣଙ୍କୁ ରହିଛି। ବା କିଛି ନା କିଛି କଥାକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ ବାକବିତଣ୍ଡା ରହିପାରେ, ଯାହାକୁ ନେଇ ମାନସିକ ସ୍ତରରେ ମଧ୍ୟ ଆଘାତ ପାଇପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆପଣ ଦେଖିବେ ମାନସିକ କଷ୍ଟ ଦେଇ ଆଜି ଆପଣ ଟିକେ ଗତି କରିବା ପାଇଁ ପଡ଼ିବ। ଆଜି ଆପଣ ଯାହାଟା ଗୋଟେ ଭାବିଥିଲେ କାମ କରିବା ପାଇଁ, ସେ କାମଟା ଆଜି ହେବାର ଟିକେ ବିଳମ୍ବିତ ଟିକେ ରହିବ। ସାହି ପଡ଼ିଶା ମାନଙ୍କର ଆଜି ଆକ୍ରୋଶର ଶିକାର ମଧ୍ୟ ହେବାକୁ ପଡ଼ିପାରେ। ଦ୍ରବ୍ୟ ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଅତ୍ୟଧିକ ଆଜି ଧନ ଆଜ୍ଞା ସିନା ଖର୍ଚ୍ଚ ରହିବ, କିନ୍ତୁ ମନଟା ଆଜି ଶାନ୍ତି ଆଜି ଆସିବ ନାହିଁ। ତା ସହିତ କୋର୍ଟ କଚେରୀ ମାମଲାରେ ଆପଣ ଧର ପଡ଼ିଛନ୍ତି, ଆଜି ଭାବିଥିଲେ ମୋର ଆଜି କିଛି ମୋତେ ଆଜି କିଛି ଡିଗ୍ରୀ ମୋତେ ମିଳିଯିବ, ଆପଣ ଦେଖିବେ ସେ ଡିଗ୍ରୀଟା ମିଳିବାରେ ବି ଟିକେ କଷ୍ଟଦାୟକ ରହିବ। ବିଭିନ୍ନ ପ୍ରକାର କାମର ଭାର ଆଜି ମୁଣ୍ଡ ଉପରେ ରହିବ, ଯାହାକୁ ନେଇକି ମଧ୍ୟ ଆପଣ ଆଜି ଚିନ୍ତିତ ରହିପାରନ୍ତି। କିନ୍ତୁ ଆପଣ ଦେଖିବେ ଗୋଟେ ବହୁତ ଦିନର ଆଶା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣତା ଆଜି ରହିପାରେ। ଆଉ କର୍ମକ୍ଷେତ୍ର ଉପରେ ଆପଣମାନଙ୍କ ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ଆଜ୍ଞା ସମ୍ପର୍କ ବି ଆଜି ଭଲ ରହିବ। କିନ୍ତୁ ଦେଖିବେ ଯେଉଁ ସହକର୍ମୀ ମାନେ ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସହିତ ସମ୍ପର୍କ ଟିକେ ରହିବା ଆଜି ଟିକେ କଷ୍ଟକର ବ୍ୟାପାର ରହିବ। ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଖୁସି ରହିବେ, ତଥାପି ମାନସିକ ଅବସାଦ ଦେଇ ଆପଣଙ୍କୁ ଆଜି ଗତି କରିବାକୁ ପଡ଼ିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା ତ ଲାଗିକିରି ରହିଛି। ଆପଣମାନେ ସମସ୍ୟାକୁ ଧରିକି ମଧ୍ୟ ଆପଣମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ କୌତୂହଳର ଦିନଟିଏ ଆଜି ରହିବ, ଅର୍ଥାତ୍ ବଢ଼ିଆ ରହିବ ଆଜି। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆମେ ଆରାଧନା କରିବା, ବିଷ୍ଣୁଙ୍କର ସହିତ ଲକ୍ଷ୍ମୀଙ୍କର ବି ଆରାଧନା କରନ୍ତୁ ଆଜ୍ଞା। ଓଁ ଲକ୍ଷ୍ମୀ ନାରାୟଣାୟ ନମଃ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଗୁଡ଼ାକ ଲାଗିକିରି ରହୁଛି, ତାହା ସମ୍ପୂର୍ଣ୍ଣ ରୂପେ ସମାଧାନ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ବଢ଼ିଆ ରହିଛି। ଏ ଯେଉଁ ବିଗତ କିଛି ଦିନ ହେଲାଣି ମନଟା ଗୋଟେ ଅସ୍ଥିରତା ରହୁଥିଲା, କୌଣସି କଥାରେ ଆପଣଙ୍କର ମନ ଲାଗୁନଥିଲା, ଯାହାକୁ ନେଇ ପରିବାର ଭିତରେ ଗୋଟେ ଦ୍ୱନ୍ଦ୍ୱ ଦେଖା ଦେଉଥିଲା। ଆଜି ଦେଖିବେ ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ଲୋକମାନଙ୍କ ସହିତ ମିଳିମିଶି ଚଳିବାରେ ବି ଗୋଟେ ବଢ଼ିଆ ଯୋଗ ରହିଛି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ, ନଚେତ ଗୋଟେ ପୁନଃ ନିଯୁକ୍ତିର ସୂଚନା। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି ଉତ୍ସବର ମଧ୍ୟ ଆଜି ଆୟୋଜନ ରହିପାରେ। ବୈବାହିକ ଜୀବନରେ ଗୋଟେ ଯେଉଁ ଖେଟଖେଟ ଚାଲିଥିଲା, ଆଜି କେତେକାଂଶରେ ତାହା ସୁଧାର ଆସିବ। ଅଚାନକ ଗୋଟେ ଦ୍ରବ୍ୟ ପ୍ରାପ୍ତିର ଗୋଟେ ଯୋଗ ମଧ୍ୟ ଦେଖାଦେବ। ଆର୍ଥିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସବୁ ଆଜ୍ଞା ହବ, କିନ୍ତୁ ଆପଣମାନଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବାରେ ଟିକେ ମଧ୍ୟ କଷ୍ଟଦାୟକ ରହିବ। ଯାହାକୁ ଭଲ ଆପଣ କହିବେ, ସେଇମାନେ ଆଜ୍ଞା ପଛରୁ ଆଜି ଛୁରୀ ମାରିବେ। ତଥାପି ଆପଣମାନେ ସତର୍କ ରୁହନ୍ତୁ। ଏତେଟା ଆଜି କିଛି ଖରାପ ନାହିଁ। ବିଭିନ୍ନ ପ୍ରକାର ମହଲରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ତା ସହିତ ମାନେ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ଆଜି ବି ରହୁଛି। ପିଲାମାନଙ୍କ ପାଇଁ ବି ସମୟଟି ବି ବହୁତ ଅତି ଆନନ୍ଦିତ ରହିବ। କିନ୍ତୁ ଯଦି କୋର୍ଟ କଚେରୀ ମାମଲାରେ ଯଦି ପଡ଼ିଛନ୍ତି, ଆପଣ ଦେଖିବେ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତାପରେ ଯେଉଁ ଜମି ଜମା ସମ୍ବନ୍ଧୀୟ କେସ୍ରେ ଯଦି କିଛି ଲାଗି ରହିଥିଲା, କିଛି ଗଣ୍ଡଗୋଳ ଲାଗି ରହିଥିଲା, ଆଜି ଆପଣ ଦେଖିବେ ମଧ୍ୟସ୍ଥିଙ୍କ ସହାୟତାରେ ସେ ଗଣ୍ଡଗୋଳଟି ଆଜି ମଧ୍ୟ ସମ୍ପୂର୍ଣ୍ଣ ରୂପେ କଟିଯିବ, ଯାହାକୁ ଆଉ ନେଇ ଆପଣ ମଧ୍ୟ ଆଜି ଖୁସି ଅନୁଭବ କରିବେ। ଏବଂ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟାର ସମାଧାନ ତାଙ୍କ ପାଇଁ ଆଜି ବହୁତ ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବହୁତ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯଦି ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରିବା, ତାହେଲେ ମାଙ୍କର ଅଶେଷ କୃପାରୁ ଆପଣମାନେ ଦେଖିବେ କୌଣସି ନା କୌଣସି ଆର୍ଥିକ କଷ୍ଟ ଯେଉଁ ଆପଣଙ୍କର ଟିକେ ଦେଖା ଦେଉଥିଲା, କେତେକାଂଶରେ ତାହା ଆଜି ପରିପୂର୍ଣ୍ଣ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଷଷ୍ଠ ଚନ୍ଦ୍ର, କିନ୍ତୁ ଗୋଟେ ଘାତ ଚନ୍ଦ୍ର ଆଜ୍ଞା ଆଜି ପୁରୁଷମାନଙ୍କ ପାଇଁ ଭୋଗ। ଏତେଟା ଖରାପ ନାହିଁ। ଆଜି ଆପଣ ଦେଖିବେ କିଛି ଯେଉଁ ଜିନିଷ ବି ଆଶା କରିଥିଲେ କିଛି ମୋତେ ଆଜି ମିଳିବାର ଅଛି ବୋଲି, ଜିନିଷ ବି ଆଜି କିଛି ଆପଣଙ୍କୁ ମିଳିବ ବା ଗୋଟେ ଦ୍ରବ୍ୟ ପ୍ରାପ୍ତିର ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ବାହାରକୁ ଆଜି ଆପଣଙ୍କୁ ଯିବା ପାଇଁ ପଡ଼ିପାରେ। ଆଉ ନିଜର ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବାରେ ବି ଗୋଟେ ବଢ଼ିଆ ସମୟ ଟିକେ ଆଜି ଉପସ୍ଥିତ ଆଜି ରହିବ। ଏବଂ କିଛି ଉତ୍ସବ ହେତୁ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଦେଖିବେ ସେ ଧନ ଖର୍ଚ୍ଚରେ ମଧ୍ୟ ଆଜି ଆପଣଙ୍କୁ ଆଜି ଖୁସି ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ ଏବଂ ଆଜି ଦେଖିବେ ଗୋଟେ ବଡ଼ କାମ ହଉ ମାନେ ହଉ ହଉ ଯେଉଁ ଅଟକି ଯାଉଥିଲା, ସେ କାମରେ ଆଜି ଆପଣଙ୍କୁ ବହୁତ ସଫଳତା ମିଳିବ ଏବଂ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ବି ସମୟଟି ବି ଆଜ୍ଞା ବହୁତ ବଢ଼ିଆ ରହିବ। ତେଣୁ ସବୁ ତ ସମୟ ଆଜ୍ଞା ଭଲ ରହିଛି, ଆମକୁ ଆଜ୍ଞା କିଛି ତ୍ୟାଗ କରିବା ପାଇଁ ପଡ଼ିବ। କ'ଣ ତ୍ୟାଗ କରିବା ନା, ଆଜି ଆପଣମାନେ କୌଣସି କାମକୁ ନେଇ କ୍ରୋଧ କରନ୍ତୁ ନାହିଁ। ହସି ହସି ଲୋକମାନଙ୍କ ସହିତ ଆପଣ ଆଲୋଚନା କରନ୍ତୁ, ଆପଣ ଦେଖିବେ ସମସ୍ୟାର ବହୁତ ସମାଧାନ ବି ହେଇଯିବ। ତା ସହିତ ମାନେ ପିଲାମାନଙ୍କର କଥାକୁ ନେଇ ଯେଉଁ ମନ ଭିତରେ ଗୋଟେ ଚିନ୍ତା ଆପଣ ଲାଗିକିରି ରହୁଥିଲା, ସେ ଚିନ୍ତାର ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଭଗବାନ ବାସୁଦେବଙ୍କର କୃପାରୁ ଆଜ୍ଞା ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ବଢ଼ିଆ ରହିଛି। କିଛି ଧନ ପାଇବା ପାଇଁ ଯେଉଁ କିଛି ଦିନ ହେଲା ଆଶା କରିକିରି ବସିଥିଲେ, ଧନଟା ଟିକେ ମିଳିବା କଷ୍ଟ ହେଉଥିଲା, ଆଜି ଦେଖିବେ କିଛି ଧନ ପ୍ରାପ୍ତିର ଯୋଗ ବା ଅର୍ଥ ଲାଭର ଯୋଗ, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ବି ଗୋଟେ ବଢ଼ିଆ ଯୋଗ ରହିବ ଆପଣଙ୍କୁ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଯାତ୍ରାର ଯୋଗ ରହିଛି। କୌଣସି ନା କୌଣସି କଥାକୁ ନେଇ ଯେଉଁ ପରିବାର ଭିତରେ ଗୋଟେ ମନୋମାଳିନ୍ୟ ରହିଥିଲା, ସେ ମନମାଳିନ୍ୟ ଆଜି କେତେକାଂଶରେ ମଧ୍ୟ ଆଜି ତୁଟିଯିବ। ଆଜି ଆପଣଙ୍କୁ ଖୁସି ମିଳିବ। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ଉଭୟ କଥାକୁ କେନ୍ଦ୍ର କରି ଆଜି କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କିଛି ଜିନିଷ ଆଜି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଏତେଟା ଉନ୍ନତି ଆସିବ ନାହିଁ। ଅର୍ଥାତ୍ ଆଜି 5 ଟଙ୍କା ଯଦି ଆପଣ ରୋଜଗାର କରିବେ, 7 ଟଙ୍କା ଖର୍ଚ୍ଚ କରିବେ। ଯୋଗ ରହୁଛି ଆପଣଙ୍କୁ। ଯଦି ଆପଣଙ୍କ ପାଖରେ ଅଛି, ଆପଣ ଖର୍ଚ୍ଚ କରନ୍ତୁ, ଖୁସି ମିଳିବ। ନଚେତ ଆଜ୍ଞା ଦୁଃଖ। କାହିଁକି ଦୁଃଖ ନା, ଅର୍ଥ ନଥିଲେ ଋଣ କରିବା ପାଇଁ ପଡ଼ିବ। ତେଣୁ ଋଣ କରିବାର ଆବଶ୍ୟକତା ନାହିଁ। ଆପଣମାନେ ଆବଶ୍ୟକ ମାନେ ଯେତିକି ଧନ ଦେଖି, ଅର୍ଥ ଦେଖିକି ତାର ସଦୁପଯୋଗ ଆପଣ କରନ୍ତୁ, ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଉ ଯେଉଁ ସାହି ପଡ଼ିଶାମାନଙ୍କ ସହିତ ଗୋଟେ ବାକବିତଣ୍ଡା ରହୁଥିଲା ନିଜର କିଛି ନା କିଛି କଥାକୁ ନେଇ, ସେ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କ ସହିତ ବଢ଼ିଆ ଆଲୋଚନା ମଧ୍ୟ କରିପାରନ୍ତି। ନିନ୍ଦୁକମାନେ ମଧ୍ୟ ଆଜି ପ୍ରଶଂସା କରିବେ ଯେ କିନ୍ତୁ ନିନ୍ଦା କରିବେ, କରୁଥାନ୍ତୁ, ସେ କ'ଣ ଅସୁବିଧା ଅଛି? ତେଣୁ ପିଲାମାନଙ୍କର କଥା ଆଜି ଅତ୍ୟଧିକ ଆପଣ ଟିକେ ବୁଝନ୍ତୁ। ଆରେ ପିଲା ଖାଆନ୍ତୁ, ଆମରି ପିଲା ତ, ଆଉ କ'ଣ କରିବା ଆଜ୍ଞା? ପିଲାମାନଙ୍କର କଥା ବୁଝନ୍ତୁ, ତାଙ୍କ ସହିତ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ଆଉ ବିଶେଷ ଭାବରେ ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଜ୍ଞା ଅଛନ୍ତି, ତାଙ୍କରି କଥା ଟିକେ ଆଜି ଅତ୍ୟଧିକ ବୁଝନ୍ତୁ, କାରଣ ତାଙ୍କର ଆଶୀର୍ବାଦରୁ ଆଜି ଆପଣଙ୍କ ସବୁଯାକ କାମ ଆଜ୍ଞା ହେବ। ଆଉ ମହିଳାମାନଙ୍କର କ୍ଷେତ୍ରରେ ତାଙ୍କୁ ଆଜି ବହୁତ ସଫଳତା ପ୍ରାପ୍ତି ଘଟିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ନିଜର କ୍ରୋଧକୁ ଆଜି ଟିକେ ଆଜ୍ଞା ଚାପିକିରି ରଖନ୍ତୁ। ହସି ହସି ଲୋକମାନଙ୍କ ସହିତ କଥା ହୁଅନ୍ତୁ। ପରିସ୍ଥିତି ଦେଖି ନିଷ୍ପତ୍ତି ନିଅନ୍ତୁ। ଲାଭ ହିଁ ଲାଭ ଆଜି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି ବି ସମୟ। ଆପଣମାନେ ଦେଖିବେ, ଯେକୌଣସି ଆପଣ କାମ କରି ଚାଲିଥିଲେ, ସେ କାମରେ ଟିକେ ମାନସିକ ଅଶାନ୍ତି ରହୁଥିଲା, ଆଜି ସେ କାମରେ ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଲୋଚନା ଚକ୍ର ମଧ୍ୟ ରହିପାରେ। ସୁନ୍ଦର ସୁନ୍ଦର କଥାମାନ ଲୋକମାନଙ୍କ ଆଗରେ ପ୍ରକାଶ କରି ଆପଣ ସିନା ଆଜ୍ଞା ଜିତିଯିବେ, କିନ୍ତୁ ମନଟା ଭିତରେ ଆଜି ଆପଣଙ୍କର କିଛି ନା କିଛି କଥାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଆଜି ଗୋଟେ ଲାଗିକିରି ରହିବ। ହେଉଥିବା କାମ କେତେକାଂଶରେ ବି ବିଳମ୍ବିତ ଆଜି ଦେଖା ଦେଇପାରେ। ଅର୍ଥ ସମସ୍ୟାର ସମାଧାନ କରିବା ପାଇଁ ଆଜି ଚେଷ୍ଟା କରିବେ, କେତେକାଂଶରେ ଆଜି ତାହା ସମାଧାନ ରହିବ। କିଛି ଜିନିଷ ମଧ୍ୟ ଆଜି କିଣାକିଣି ଆଜି କରିପାରନ୍ତି ବା କୌଣସି ପ୍ରକାର ବାଣିଜ୍ୟ ଯଦି ଆପଣ ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟି ମଧ୍ୟ ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। ଆପଣମାନେ ମଧ୍ୟ ଆଜି ବାଣିଜ୍ୟ ଆରମ୍ଭ କରିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରାରେ ଟିକେ ବିଳମ୍ବିତ ଟିକେ ଦେଖାଦେବ, କିନ୍ତୁ ଆପଣ ଦେଖିବେ କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି ମଧ୍ୟ କିଛି ଶୁଣିବା ପାଇଁ ପଡ଼ିପାରେ। ଏବଂ ପିତାମାତାଙ୍କର ଶାରୀରିକ ଟେନସନ୍ ଟିକେ ଆଜି ଲାଗିକିରି ରହିବ। ବିଦେଶ ଯାତ୍ରାର ଯୋଗ ରହିବ ବା ବିଦେଶ ଭ୍ରମଣର ଯୋଗ ରହିବ। ଭଲ ରହିଛି ସମୟ, କିନ୍ତୁ କ'ଣ କରିବା ଆଜ୍ଞା, ଚନ୍ଦ୍ରମାନଙ୍କର ଚଳନ ସିନା ଭଲ ରହିଛି, ତାରାମାନ ବା ନକ୍ଷତ୍ରମାନଙ୍କର ଚଳନରେ ଯେଉଁ ଏପଟ ସେପଟ ଟିକେ ଭୋଗ ରହୁଛି ନା, ତେଣୁ ଗୋଟେ ଦୋଦଲ୍ୟମାନ ପରିସ୍ଥିତି ସୃଷ୍ଟି। କ'ଣ ଦୋଦଲ୍ୟମାନ ଆଜ୍ଞା? ଯେଉଁ ଭୂମିକମ୍ପ ଯେଉଁ କୁହାଯାଏ ଆଜ୍ଞା, ସ୍ଥିର ଥିବ ପୃଥିବୀ, ଆପଣ ଦେଖିବେ ଗୋଟେ ଧଡ଼ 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 ପରିସ୍ଥିତି ସୃଷ୍ଟି ହେବ। ସେଇଭଳି ଆଜି ଗୋଟେ କମ୍ପନ ମନ ଭିତରେ ଆଜି ଗୋଟେ ରହିବ। ଚିନ୍ତା ଆଜ୍ଞା କିଛି କରନ୍ତୁନି, ବଢ଼ିଆ ରହିଛି ସମୟ। କିଛି ସମୟ ଭିତରେ ସେ କମ୍ପନଟା ପୁଣି ଆଜ୍ଞା ବନ୍ଦ ହେଇଯିବନି। ଭୂମିକମ୍ପ ସିନା କ'ଣ ସେ ରିକ୍ଟର ସ୍କେଲରେ 7 ପଏଣ୍ଟରୁ ଅଧିକା ହେଲେ ଆଜ୍ଞା ଘର ଭାଙ୍ଗି ପଡ଼େ, ସିଏ ଏତେଟା ହେବନି। ଅଳ୍ପ କିଛି ସମୟ ପାଇଁ ମନ ଭିତରେ ଗୋଟେ ଦକ୍ ଦକ୍ ରହିବ। ଆଜି ସବୁ ସମସ୍ୟାର ଆଜ୍ଞା ସମାଧାନ ହେଇଯିବ। ନିଜକୁ ଆଜି ଆପଣ ବୁଝେଇ ଦିଅନ୍ତୁ, ବଢ଼ିଆ ରହିଛି ସମୟ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ମନ ଭିତରେ ଖୁସି ଆଜି କେତେକାଂଶରେ ଖୁସି ରହିବେ, ତଥାପି ଆଜି ମାନସିକ ଅବସାଦରେ ଯିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରିବା, ନଚେତ ହନୁମାନ ମନ୍ଦିରରେ ଆଜି ଆମେ ଯଦି ହନୁମାନଙ୍କୁ ଦର୍ଶନ କରିବା, ତାହେଲେ କିଛି ନା କିଛି ବିପତ୍ତି ଆଜି ଆମ ଉପରେ ପଡ଼ିବାର ଅଛି, ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶିରେ ଶୁକ୍ରବାର ରହିଥିବା ତ ଆଜ୍ଞା ଘାତ ବାର ବି ଭୋଗ, ପୁଣି ତୃତୀୟ ଚନ୍ଦ୍ର ଭଲ ରହିଛି। ଦେଖିବେ ମାନେ ଯେଉଁ କାମଟା ଆପଣ କରୁଥିଲେ, କାହାର ସାହାଯ୍ୟ ସହଯୋଗ ଆପଣଙ୍କୁ ଟିକେ ମିଳିପାରୁନଥିଲା, ଆପଣ ଦେଖିବେ ଆଜି ବନ୍ଧୁମାନଙ୍କର ସାହାଯ୍ୟ ମିଳିବ। ଅଚାନକ ଆଜି ଗୋଟେ ନିଷ୍ପତ୍ତି ଆପଣଙ୍କର ଜୀବନକୁ ଆଜି ଗତିପଥ ମଧ୍ୟ ବଦଳେଇ ଦେଇପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୁଆଡ଼େ ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ହେଇପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରେ ଆଜି ଆପଣ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପାରିବାରିକ ଶାନ୍ତି ମିଳିବ। ବୈବାହିକ ଜୀବନରେ ମଧୁରତା ମଧ୍ୟ ଆସିବ ବା ଗୃହରେ କିଛି ଆନନ୍ଦର ଉତ୍ସବ ଲାଗି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଗୋଟେ ବଡ଼ ବିପଦରେ ପଡ଼ିଛନ୍ତି, ଆପଣଙ୍କୁ ଥଳକୂଳ କିଛି ପାଉନି, କ'ଣ କରିବି କ'ଣ ନାହିଁ, ଆଜି ଆପଣ ଦେଖିବେ ଆଜି ତା ପାଇଁ ମଧ୍ୟ ଆଜି ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ସମୟଟି ଉତ୍ତମ ଆଜ୍ଞା ରହିଛି, କିଛି ଚିନ୍ତା କରନ୍ତୁନି। ଆପଣ ଖାଲି ନିଜକୁ ନିଜେ ଟିକେ ସାଇଜ ହେଇଯାଆନ୍ତୁ, ଆଜି କାହାକୁ କିଛି କୁହନ୍ତୁନି, ଯାହା ହବ ଦେଖାଯିବ, ଏଇ ଚିନ୍ତାରେ ଆପଣ ଆପଣଙ୍କର କାମ କରନ୍ତୁ। ଆଜ୍ଞା ଦେଖିବେ ନ ହଉଥିବା କାମଟା ବି ହେଇଯିବ। ଆଉ ବିପଦ ଆସୁଛି ତ ସାମ୍ନା କରନ୍ତୁ ବିପଦକୁ। ଅଳ୍ପ କିଛି ସମୟ ପରେ ସେ ବିପଦ କୁଆଡ଼େ ଆଜ୍ଞା ଫୁସ୍କିନା ମାନେ ଫୁସୁରି ଯିବ। ଆଉ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ। କିନ୍ତୁ ଆପଣ ଦେଖିବେ ଜମି ଜମା ସମ୍ବନ୍ଧୀୟ କେସ୍ରେ ଯଦି ପଡ଼ିଥିବେ, ଯେଉଁ ଗଣ୍ଡଗୋଳଟି ଲାଗି ରହିଥିଲା ସେ ଗଣ୍ଡଗୋଳ ସମସ୍ୟାର ସମାଧାନ ଆଜି ଟିକେ ସମାଧାନଟା ମାନେ ହବା ଆଜି ଟିକେ ବିଳମ୍ବିତ ଟିକେ ରହିବ। ଅର୍ଥ ବି ସେମିତି ଆଜ୍ଞା ଖର୍ଚ୍ଚ ରହିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ମନ ଭିତରେ ଚିନ୍ତା କେତେ ଗୁଡ଼ା ବି ଖୁସି ଆଜି ଆପଣଙ୍କୁ ମିଳିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ତାଙ୍କୁ ଆଜି ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ସମସ୍ୟାର ସମାଧାନ କରିବାରେ ସେମାନେ ମଧ୍ୟ ଆଜି ନିଜକୁ ଗର୍ବିତ ଅନୁଭବ କରିବେ। ତେଣୁ ଆଜି ପାଇଁ ଆମେମାନେ ଗୋଟେ କାମ କରିବା, ସକାଳୁ ସକାଳୁ କିଛି ଗାଈମାନଙ୍କୁ ଆଜି ଆପଣମାନେ ଖାଇବାକୁ କିଛି ଦେଇଦିଅନ୍ତୁ। ଆପଣ ଦେଖିବେ କେତେକାଂଶରେ ଯେଉଁ ସମସ୍ୟା ରହୁଛି ନା, ସେ ବହୁତ ଆପଣଙ୍କର ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଦ୍ୱିତୀୟ ଚନ୍ଦ୍ର, ପୁଣି ଆଜ୍ଞା ଘାତବାର ଭୋଗ, ସବୁ ଭଲ ହବ। ଗୋଟେ କଥା ପାଇଁ ଆମ ଆପଣଙ୍କର ମନ ଭିତରେ ଗୋଟେ ଚିନ୍ତା ଲାଗିକିରି ରହିଥିଲା, କ'ଣ କରିବି କ'ଣ ନାହିଁ। ଆଜି ଆପଣ ଦେଖିବେ ଚନ୍ଦ୍ରମାନଙ୍କର ଏତେଟା ଫଳ ଆପଣଙ୍କୁ ଦବନି, ଦେବେ କିଏ ସେ ଆଜ୍ଞା ନା ନକ୍ଷତ୍ରମାନେ ଆଜି ଦେବେ। ଗୋଟେ ନୂଆ ଖବର ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ, ତଥାପି ଆଜି ଆପଣ ଶ୍ରଦ୍ଧା ଭାଜନ ରହିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ନେହ ଶ୍ରଦ୍ଧା ମିଳିବ। ବାକିଆ ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆର୍ଥିକ ସାହାଯ୍ୟ ସହଯୋଗ ହେତୁ ଅଟକିଥିବା କାମଟା ବି ଆଜି କେତେକାଂଶରେ ଆପଣଙ୍କର ପୂର୍ଣ୍ଣତା ଆଜି ରହିବ। ଆଉ ଆଜି କିଛି ଜମିଜମା ସମ୍ବନ୍ଧୀୟ କିଛି ପଡ଼ିଛନ୍ତି, କେତେକାଂଶରେ ଖୁସି ଖବର ମିଳିବ। ଆଉ ଗୋଟେ ବଢ଼ିଆ ଖବର ତ ଆଜି ଆଜ୍ଞା ମିଳିବାର ଗୋଟେ ଯୋଗ ରହିଛି। ତଥାପି ଆପଣ ଦେଖିବେ ସବୁ ହବ ଯେ ଘାତବାର ଟିକେ ରହୁଛି ନା, ତା ପ୍ରଭାବ ଟିକେ ବି ରହିବ। କ'ଣ ରହିବ ନା ହଉଥିବା କାମ ଆଜ୍ଞା ବିଳମ୍ବିତ ରହିବ, ଯାହାକୁ ନେଇ ମନଟା ଆଜି ଗୋଟେ ଚିନ୍ତା ଭିତରେ ରହିବ। ଚିନ୍ତା କାହିଁକି ଆଜ୍ଞା କରୁଛନ୍ତି? କାରଣ ଆପଣ ତ ଜାଣିଛନ୍ତି, ଚିନ୍ତା ଖାଇ ଗଣ୍ଡି, ଲୁଣ ଖାଇ ହାଣ୍ଡି। ଶରୀରକୁ ଖରାପ କରିବା ପାଇଁ ଆପଣମାନେ ଚିନ୍ତା କରିବେ କାହିଁ, କ'ଣ ଦରକାର ଆଜ୍ଞା? ଜମା ଚିନ୍ତା କରନ୍ତୁନି, ବଢ଼ିଆ ରହିଛି ସମୟ। ଆଗକୁ ଆଗକୁ ଆପଣ ଯିବା ପାଇଁ ରାସ୍ତା ମଧ୍ୟ ପରିଷ୍କାର ରହିଛି। ଆପଣ ଆଖି ଖୋଲନ୍ତୁ, ଆଗକୁ ଯାଆନ୍ତୁ, ଫଳ ଆଗରେ ଥୁଆ ହେଇଛି ଆଜ୍ଞା। ବଢ଼ିଆ ରହିଛି ସମୟ। କର୍ମକ୍ଷେତ୍ର ଉପରେ ଗୋଟେ ପ୍ରମୋସନରେ ବି ଯୋଗ, ଆର୍ଥିକ ସହାୟତା ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ କିଛି ଆନନ୍ଦର ଉତ୍ସବ ପାଇଁ ମଧ୍ୟ ଆଜି ଆପଣଙ୍କୁ ସଜାଗ ରହିବା ପାଇଁ ପଡ଼ିବ, ତାହେଲେ ଖୁସି ଆଜ୍ଞା ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ଲାଭ ମଧ୍ୟ ରହିବ। ବୈବାହିକ ଜୀବନରେ ଆଜି ଗୋଟେ ଝଡ଼ ମଧ୍ୟ ଆଜି ରହିପାରେ, ସତର୍କ ଟିକେ ରହିବେ। ପାରିବାରିକ ସହଯୋଗ ମିଳିବ ଯେ, କିନ୍ତୁ ନିଜର ଲୋକମାନଙ୍କ ପାଖରୁ ସହଯୋଗ ମିଳିବା ଟିକେ କଷ୍ଟଦାୟକ ରହିବ। ଆଜି ଏକେଲାପଣ ଚଳନୀତି ଅନୁଭବ କରନ୍ତୁ। ସଂସାରକୁ ଆଜ୍ଞା ଆମେ ଆସିଛେ ଏକା, ଯିବେ ଯିବା ବି ଏକା, କାହାରି ଉପରେ ଭରସା ବି କରନ୍ତୁ ନାହିଁ। ଯାହା ଆପଣଙ୍କର ମନ ହେଉଛି ଟିକେ ବୁଝି ବିଚାରି ସେ କାମ କରନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଖୁସି ରହିବେ। ତେଣୁ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ କୌଣସି ବିଷ୍ଣୁ ମନ୍ଦିରରେ ଆପଣମାନେ ଆଜି କିଛି ଡାଲି ଜାତୀୟ ଦ୍ରବ୍ୟ ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବାର ଅଛି, ସେ ମାନସିକ ଅଶାନ୍ତି ଆଜି କେତେକାଂଶରେ ଶାନ୍ତିର ବାର୍ତ୍ତା ବହନ କରିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶିରେ ଜନ୍ମ ଚନ୍ଦ୍ର ଯାହା ହଉ ବହୁତ ଦିନ ହେଲାଣି ଆଜ୍ଞା ଗୋଟେ ମାନସିକ ଅବସାଦ ଦେଇ ଯେଉଁ ଗତି କରୁଥିଲେ, ଆଜି ସେ ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଜନ୍ମଚନ୍ଦ୍ରର ପ୍ରଭାବ ହେତୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ମଧ୍ୟ ରହିଛି। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ପାଦନ ରହିବ। ବଡ଼ ଆଶା କରିଛନ୍ତି, ପୂର୍ଣ୍ଣତାର ଫଳପ୍ରାପ୍ତି ମଧ୍ୟ ଘଟିବ। କର୍ମକ୍ଷେତ୍ରରେ ପ୍ରମୋସନର ଯୋଗ, ଲୋକମାନେ ଆପଣଙ୍କୁ ଆଜି ସମ୍ମାନିତ ମଧ୍ୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରଯାତ୍ରାର ଯୋଗ ମଧ୍ୟ ରହୁଛି। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ସବୁ କାମ ଆଜ୍ଞା ଆଜି ବଢ଼ିଆ ବଢ଼ିଆ ଆପଣଙ୍କର ରହିବ। କାରଣ କ'ଣ ନା ଜନ୍ମଚନ୍ଦ୍ରର ଆଜ୍ଞା ପ୍ରଭାବ ହେତୁ। ତେଣୁ ଆପଣମାନଙ୍କ ପାଇଁ ସମସ୍ୟାଟି ଆଜି କେତେକାଂଶରେ ଅଳ୍ପ ଟିକେ ରହିବ, କାରଣ ସବୁ ତ ଆଜ୍ଞା ଭଲ ତ ରହିବନି। ଏଗୁଡ଼ାକ ସବୁ ମେନ୍ ମେନ୍ ଜିନିଷ ଗୁଡ଼ାକ ଆଜି ଅତି ଆନନ୍ଦର ସହ ରହିବ। ଧର ଆପଣ ଗୋଟେ ବଡ଼ ଚିନ୍ତା କରିଛନ୍ତି, ମୋତେ ଆଜି 5 କୋଟି ମିଳିଯାଉ ଆଜ୍ଞା, ମୋ ଭାଗ୍ୟରେ ଯଦି ନଥିବ କିଏ ଦେବ ଆଜ୍ଞା କହିଲେ। ତେଣୁ ଦେଖିବେ କୌଣସି ପ୍ରକାର ମାନସିକ କଷ୍ଟ ମିଳିବନି। ଆମର ଯେତିକି ଦୈନନ୍ଦିନର ଆବଶ୍ୟକତା ଆମକୁ ଆଜ୍ଞା ମିଳିଯିବ। ବା ଯେଉଁ କାମରେ ଆମକୁ ଟିକେ ଅତ୍ୟଧିକ ହଇରାଣ ଆମେ ହେଉଥିଲେ, ଆପଣ ଦେଖୁଥିଲେ କାମଟା ମୁଁ ସାଙ୍ଗେ ସାଙ୍ଗେ କରିଦେବି, କିନ୍ତୁ ସେ କାମଟା ହେବାର ଟିକେ ବିଳମ୍ବିତ ରହୁଥିଲା, ଆଜି ଆପଣ ଦେଖିବେ ସେ କାମଟା ଅତି ସହଜରେ ଆଜି ହେଇଯିବ। ବା ଯେଉଁମାନେ ଆପଣଙ୍କୁ ସହଯୋଗ ନ କରୁଥିବେ ସେମାନେ ବି ଆପଣଙ୍କୁ ବି ସହଯୋଗ କରିବେ। କାହିଁକି ନା ଇଏ ହେଉଛି ଜନ୍ମଚନ୍ଦ୍ରର ପ୍ରଭାବ ହେତୁ। ତାପରେ ଗୃହକୁ ଆଜି ବି ଅତିଥିମାନେ ବି ଆଜି ଆସିପାରନ୍ତି। ଯାହାଙ୍କ ସହିତ ଗଣ୍ଡଗୋଳ ଟିକେ ଅତ୍ୟଧିକ ଲାଗିକିରି ରହୁଥିଲା, ମାନେ ତାଙ୍କ ଛାଇ ପଡ଼ିଲେ ଆପଣଙ୍କ ନାହି ଡେଉଁଥିଲା, ଆପଣଙ୍କ ଛାଇ ପଡ଼ିଲେ ତାଙ୍କ ନାହି ଡେଉଁଥିଲା। ଆପଣ ଦେଖିବେ ଆଜି ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ପରିପୂର୍ଣ୍ଣ ରହିବ, ନଚେତ ସେ ଆଶାଟା ପୂର୍ଣ୍ଣ ହେବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଦେଖାଯିବ। ବଢ଼ିଆ ରହିଛି ସମୟ, କିଛି ବି ମନ କଷ୍ଟ ଆଜି ଆପଣ କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଆଉ ପିଲାମାନଙ୍କୁ ନେଇ ଯେଉଁ ଦେଖୁଥିବା ସ୍ୱପ୍ନ ସିଏ ମଧ୍ୟ ଆଜି ବାସ୍ତବତାରେ ପୂର୍ଣ୍ଣ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜି ପାଇଁ ଆମେମାନେ ନିଜକୁ ଟିକେ ଶାନ୍ତ ରଖିବା। ସମସ୍ତଙ୍କର ଯଦି ଆମେ ସାହାଯ୍ୟ ସହଯୋଗ ଯଦି ଆମେ ଟିକେ ସମସ୍ତଙ୍କୁ କରିବା, ଯଦି ଆପଣ ସକ୍ଷମ ଅଛନ୍ତି ସହଯୋଗ କରିବାରେ, ଆପଣମାନେ ସାହାଯ୍ୟ କରନ୍ତୁ, ଆପଣ ଦେଖିବେ ବହୁତ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଭଲରେ ଭଲରେ କଟିଯିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର, ଚନ୍ଦ୍ରମାନଙ୍କର ଆଜ୍ଞା ଆଜି ପ୍ରଭାବ ତ ରହିବନି ଜମା, କାରଣ ଦ୍ୱାଦଶ ଚନ୍ଦ୍ର ପ୍ରଭାବ କ'ଣ ଆପଣ ଦେଖିବେ, ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ ଗୋଟେ ବଢ଼ିଆ ସମୟ ରହିବ। କ'ଣ ନା ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ଲୋକମାନେ ନିନ୍ଦା କରୁଥିଲେ, ଆପଣ ଦେଖିବେ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ବା ଅର୍ଥ ସମ୍ବନ୍ଧୀୟ ଚିନ୍ତା ଟିକେ ଦେଖାଦେବ, କିନ୍ତୁ ଦେଖିବେ ଆଜି ଆୟଟା ମଧ୍ୟ ଅଳ୍ପ କିଛି ରହିବ। ଖର୍ଚ୍ଚ ଟିକେ କୌଣସି କାମ ପାଇଁ ଆଜି ବି ଖର୍ଚ୍ଚ ଅତ୍ୟଧିକ ଟିକେ ରହିପାରେ। ଗୋଟେ ଟେନସନ୍ ମନ ଭିତରେ ଆଜି ମଧ୍ୟ ଟିକେ ଦେଖାଦେବ। ଆଉ ଅଳସ୍ୱାମୀର ଭାବ ହେତୁ ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ନଷ୍ଟ ମଧ୍ୟ ଆପଣଙ୍କର ରହିପାରେ। ଗୃହକୁ ଅତିଥିମାନେ ଆଜି ଆସିବେ ବା କିଛି ଗୋଟେ ଭଲ ଭଲ ଆଲୋଚନା ଚକ୍ର ମଧ୍ୟ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆଉ ଦୂରଯାତ୍ରାକୁ ମଧ୍ୟ ଆଜି ଆପଣ କରିପାରନ୍ତି। ତାପରେ ବି ମେଡ଼ିକାଲ ସମ୍ବନ୍ଧୀୟ କେସ୍ ଯଦି ଆପଣ ପଡ଼ିଛନ୍ତି, କିଛି ନା କିଛି କାମରେ ଟିକେ ଅର୍ଥ ଟିକେ ଖର୍ଚ୍ଚ ରହିବ, ତଥାପି ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ଆଉ କିଛି କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ଧନ ଟିକେ ଖର୍ଚ୍ଚ ରହିବ, ଯଦି ଅଛି ତାହେଲେ ଆପଣ କିଣାକିଣି କରନ୍ତୁ, ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଉ ଯଦି ଜମି ଜମା ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, ଭୂମିବାହନ ସମ୍ବନ୍ଧୀୟ କେସ୍ରେ, ସେ ତା ଦେହରେ ଆଜି ଏତେଟା ଲାଭ ଆପଣଙ୍କୁ ମିଳିପାରିବ ନାହିଁ, କିନ୍ତୁ ପାରିବାରିକ ଖୁସି ଆଜ୍ଞା ମିଳିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଚିନ୍ତାର ଭାବ ଆଜି ଟିକେ ଦେଖାଦେବ।
ମହିଳାମାନେ ମଧ୍ୟ ଆଜି ମାନସିକ ଯନ୍ତ୍ରଣା ଭିତରେ ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ତଥାପି ଆଜ୍ଞା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବିଦ୍ୟା ଅଟଇ ମହାଧନ, ଧନ ଭିତରେ ବିଦ୍ୟା ହିଁ ସବୁଠାରୁ ଉଚ୍ଚ। ତେଣୁ ଆପଣମାନେ ସେଇ ଧନକୁ ରୋଜଗାର କରିବା ପାଇଁ ଟିକେ ପରିଶ୍ରମ ଟିକେ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ହୋଲ୍ ଲାଇଫଟା ପୁରା ଆଜ୍ଞା ବଢ଼ିଆ ବଢ଼ିଆ କଟିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶି ସରିଗଲେ ମୀନ ରାଶି ଆସିଲେ। ମୀନ ରାଶିରେ ଏକାଦଶ ଚନ୍ଦ୍ର, ତା ସହିତ ଘାତ ବାର ଭୋଗ। କିନ୍ତୁ ଆପଣ ଦେଖିଲେ ମାଟି ଧଇଲେ ସୁନା। କାହିଁକି ନା ଏକାଦଶ ଚନ୍ଦ୍ର ବଢ଼ିଆ ରହିବ ସମୟ, ଗୋଟେ ବଢ଼ିଆ ଲାଭର ଦିନର ଗୋଟେ ରହିଛି। ମାନେ ଆଜି କିଛି ବାଣିଜ୍ୟ ଯଦି ଆପଣ କରୁଛନ୍ତି, ବାଣିଜ୍ୟ ଲାଭ ମିଳିବ। କିଛି କାହାକୁ ଦେଇଥିଲେ ଫେରସ୍ତ ମିଳୁନଥିଲା, ଆଜି ଫେରସ୍ତ ସେ ଜିନିଷଟା ମିଳିପାରେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଶାରୀରିକ ଅସୁସ୍ଥ ଅନୁଭବ କରିବେ। ବିଦେଶ ଭ୍ରମଣର ଯୋଗ ମଧ୍ୟ ରହିବ। ବଢ଼ିଆ ବଢ଼ିଆ ରହିଛି। କିନ୍ତୁ ଆପଣ ଦେଖିବେ ପରିବାର ଭିତରେ ଆଜି ଗୋଟେ ଏକଜୁଟ ହେବାଟା ଟିକେ କଷ୍ଟଦାୟକ ରହିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ ସତ, କିନ୍ତୁ ଯେତିକି ଆଜ୍ଞା ଆପଣ ଆଶା କରିଥିବେ ମିଳିବା ଟିକେ କଷ୍ଟ ରହିବ। ଆପଣ ଆଜି ନିଜ ମନକୁ ଟିକେ ବୁଝେଇ ଦିଅନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଆଜି ଆପଣ କାମ କରନ୍ତୁ, ବହୁତ ଖୁସି ମିଳିବ। ଆଜି କିଛି କିଣାକିଣି ମଧ୍ୟ କରିପାରନ୍ତି, କାରଣ ଅର୍ଥ ବି ରୋଜଗାର ଆଜ୍ଞା ଭଲ ରହିଛି। ଆଜି ଏକାଦଶ ଚନ୍ଦ୍ର ରହିଛି ନା। ତାପରେ ବି ଆହୁରି ଯଦି ଦେଖିବା ପାଇଁ ଗଲେ କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଜି ଗୃହରେ ଆଲୋଚନା ଚକ୍ର ରହିପାରେ, କିମ୍ବା ଆଜି କୁଆଡ଼େ ବାହାରକୁ ମଧ୍ୟ ଆପଣ ଆଜି କିଛି ମାଙ୍ଗଳିକ କାମ ପାଇଁ ଯାଇପାରନ୍ତି। ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଏବଂ କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ଭାଜନ ବି ରହିବେ। ତା ସହିତ ଆଜି ଯେଉଁ କର୍ମକ୍ଷେତ୍ରରେ କିଛି ପ୍ରମୋସନର ଯେଉଁ ଇଚ୍ଛା କଥା, ଆଜି ଗୋଟେ ପ୍ରମୋସନ ମିଳିବାର ଯୋଗ। କାହିଁକି କହୁଛି ଆଜ୍ଞା ଦେଖନ୍ତୁ, କେତେ ତ କୁମ୍ଭ ରାଶି ଅଛନ୍ତି, ମୀନ ରାଶି ଅଛନ୍ତି। ଆପଣ ଦେଖିବେ ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର। ଭଗବାନ କରନ୍ତୁ ଏ ଏକାଦଶର ଚନ୍ଦ୍ରର ସବୁଯାକ ଶୁଭ ଫଳ ଆପଣମାନଙ୍କୁ ପ୍ରାପ୍ତି ଘଟୁ। କାରଣ ଆଜ୍ଞା ଯେମିତି ବର୍ଷେ ମାନେ ଯେମିତି ଗୋଟିଏ ଦିନ ପରେ ଚନ୍ଦ୍ରଙ୍କର ଚଳନ ଏପଟ ସେପଟ ହେଇଯାଉଛି, ଆମମାନଙ୍କର ଜୀବନର ଗତିପଥ ବଦଳି ଯାଉଛି। ଆଜି ଗୋଟେ ବଢ଼ିଆ ଗୋଲ୍ଡେନ ସମୟ ଗୋଟେ ରହିଛି ଆମ ପାଇଁ। ଆମେ ପ୍ରଭୁଙ୍କୁ ଅତ୍ୟଧିକ ଆଜି ଆରାଧନା ଆପଣମାନେ କରନ୍ତୁ, ଆପଣ ଦେଖିବେ ସମୟଟା ବହୁତ ଭଲ ରହିବ ଆପଣଙ୍କ ପାଇଁ। ତାପରେ ବି ପିଲାମାନଙ୍କ ପାଇଁ ବି ସମୟଟା ଆଜି ବହୁତ ଉତ୍ତମ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ଉନ୍ନତିର ଯୋଗ ସବୁ ଆଜ୍ଞା ହବ। ତା ଭିତରେ ଗୋଟେ କେ ବି ରହିବ। ଆପଣ ଦେଖିବେ ସବୁ କାମ ହବ, ସବୁ ମାନେ କ'ଣ କହିଲେ ଗୋଟେ ବେଙ୍ଗା ତା ଭିତରେ ରହିବ। କ'ଣ ବେଙ୍ଗା ନା ଘାତ ବାର ଭୋଗ ନା, ଟିକେ ସବୁ କାମ ଡେରି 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 ହେଇଯିବ। ଆଉ ବି ଆପଣ ଦେଖନ୍ତୁ, ଯଦି ଆପଣ ବାହାରକୁ ବି ଯାତ୍ରା କରୁଛନ୍ତି, ଆପଣମାନେ ଟିକେ ଧୀରେ ସ୍ଥିରେ ଯାତ୍ରା କରନ୍ତୁ। ଗାଡ଼ି କି ଯେଉଁ ଚଳାଚଳି କରୁଛନ୍ତି, ଗାଡ଼ି ଚଳାଚଳିରେ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଗୋଟେ ଆଘାତ ମିଳିବାର ବି ଗୋଟେ ଯୋଗ ରହିବ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ହର ହର ମହାଦେବ ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ସେ ଅକର୍ମ କର୍ମଦାୟକ ପରା, ସବୁ ସମସ୍ୟାର ସେ ସମାଧାନ କରିଦେବେ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ଯାହା ହଉ ଆପଣମାନଙ୍କର ଭଲ ପାଇବାଟେ ମୋ ଉପରେ ଆଜ୍ଞା ଏମିତି ରହିଥାଉ। ଆଉ ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋତେ ଆଜ୍ଞା ଦବାରେ କେତେବେଳେ ଆପଣ ହେଳା ବି କରନ୍ତୁ ନାହିଁ, କାରଣ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇ ମୁଁ ଆଗକୁ ଆଗକୁ ହିଁ ଯାଇପାରିବି। ତା ସହିତ ଆମର ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସମସ୍ତେ ଈଶ୍ୱରଙ୍କ ନିକଟରେ ଆସନ୍ତୁ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ନିରୋଗ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।